ନିର୍ବାଚନ ମଣ୍ଡଳୀ ଗସ୍ତ ସମୟର କିଛି ଅନୁଭୂତି। ସେ ନିଜେ ସରକାରଙ୍କ କୌଣସି ନିରାପତ୍ତା କର୍ମୀଙ୍କୁ ସାଙ୍ଗରେ ନ ନେଇ ଦୁଇ ଚକିଆ ଯାନରେ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି। ସେ କାଉଡ଼ିଆମାନଙ୍କ ସେବା ମଧ୍ୟ କରୁଛନ୍ତି। ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ପାରିବାରିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଛନ୍ତି। ଏହା ବାସ୍ତବରେ ସରକାରଙ୍କ ଅର୍ଥ ବଞ୍ଚାଇବା ସହିତ ଇନ୍ଧନ ମଧ୍ୟ ବଞ୍ଚାଉଛି। ବାସ୍ତବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମିଡିଆ ମାଇଲେଜ ପାଇଁ ହେଲମେଟ ନ ପିନ୍ଧିବା ଠିକ୍ ନୁହେଁ ଏବଂ ଏହା ଏକ ଅପରାଧ। ସେଥିପାଇଁ ବିଳମ୍ବରେ ହେଲେ ମଧ୍ୟ ସରକାରଙ୍କୁ ଫାଇନ୍ ଦେବାରେ ନୋଟିସ୍ ଆସିପାରେ। ମନ୍ତ୍ରୀମାନେ ସମାଜର ଆଇକନ୍ ଅଟନ୍ତି। ସେମାନେ ଭୁଲ କରିବାକୁ ନେଇ ବୁଦ୍ଧିଜୀବୀମାନେ ନକାରାତ୍ମକ ମତ ଦେଉଛନ୍ତି।
କିଛି ନିଆରା ଅନ୍ଦାଜରେ ଦେଖିବାକୁ ମିଳିଥିଲା ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ। ଦେହରେ ଥିଲା ଗେରୁଆ ବସ୍ତ୍ର, ନିଜେ ଗାଡ଼ି ଚଲାଉଥିଲେ ମନ୍ତ୍ରୀ, କାବଡ଼ିଆଙ୍କୁ ନିଜେ ପାଛୋଟି ନେଉଥିଲେ। ଖରିଆ ରୋଡ ମଣ୍ଡିଠାରୁ ଶଙ୍କର ମନ୍ଦିର ପର୍ଯ୍ୟନ୍ତ ଶିବଭକ୍ତଙ୍କ ସହ ଚାଲିଥିଲେ ମନ୍ତ୍ରୀ ମହୋଦୟ। ଶିବଭକ୍ତଙ୍କ ସେବା କରିବାର ସୁଯୋଗ ମିଳିଥିଲା, ତେଣୁ ମନ୍ତ୍ରୀ ଶ୍ରୀ ଢୋଲକିଆ ସେମାନଙ୍କ ଜଳପାନର ବ୍ୟବସ୍ଥା କରିଥିଲେ।